ଅର୍ପଣ ଚାଉଳ ବାହାରକୁ ନେଉଥିଲା କିଏ? ମିଳିଥିବା ଚାଉଳକୁ ବିକ୍ରି କରିଦେଉଥିବା ଅଭିଯୋଗ। ଅର୍ପଣ ଚାଉଳ ବୋଝେଇ ଗାଡ଼ିକୁ ଧରିଲେ ଲୋକେ। ଲୋକଙ୍କ ପ୍ରଶ୍ନ ବାଡ଼ରେ ଡ୍ରାଇଭରର ପାଟି ଚୁପ୍। ମହାସୁଆର ନିଯୋଗ ସମ୍ପାଦକଙ୍କ ପ୍ରତିକ୍ରିୟା, ପୋଲିସ ପାଇଁ ଯାଉଥିଲା ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟରେ ବୁଲିଥିଲା ଅର୍ପଣ ରଥ। କିଏ ଅଟୋରେ ତ ଆଉ କିଏ ଖୋଲା ଜିପ୍ରେ ମହାପ୍ରଭୁଙ୍କୁ ବୁଲାଇଥିଲେ। ଏହି ସମୟରେ ଲୋକମାନେ ବି ଭାବର ସହ ଗୁଆ ଓ କିଛି ଚାଉଳ ଅର୍ପଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ପିଛା ଛାଡ଼ୁନି। ପ୍ରଥମେ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାଉଳ ପଡ଼ି ରହିଥିଲା। ପରେ ବିବାଦ ମୁଣ୍ଡ ଟେକିବାରୁ ପୁରୀ ଯାଇଥିଲା ଚାଉଳ। ଶେଷରେ ନିଷ୍ପତ୍ତି ହେଲା, ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମହଜୁଦ ରହି ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାନିକା ଖେଚୁଡ଼ି ମହାପ୍ରସାଦ କରାଯାଇ ଭକ୍ତଙ୍କୁ ପ୍ରଦାନ କରାଯିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଅର୍ପଣ ଚାଉଳକୁ ବିକ୍ରି କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏ ହେଉଛି ଅର୍ପଣ ଚାଉଳ ବୋଝେଇ ଏକ ମିନି ଟ୍ରକ୍। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଗୋପାଳପୁର ଚାଉଳ ମିଲ୍କୁ ଯିବାବେଳେ କିଛି ସାମାଜିକ କର୍ମୀ ଅଟକ ରଖି ପଚରାଉଚରା କରିଥିଲେ, ଯାହାର କୌଣସି ଉତ୍ତର ରଖିପାରି ନଥିଲେ ଟ୍ରକ୍ର ଡ୍ରାଇଭର। ପରେ ସାମାଜିକ କର୍ମୀ ଚାଉଳକୁ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଟ୍ରକ୍ରେ ଯାଉଥିବା ଚାଉଳ ଅଖାରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକର ବୋଲି ଲେଖାଯାଇଛି। ଏହାର ତଦନ୍ତ ପାଇଁ ଦାବି କରାଯାଇଛି।
ଅର୍ପଣ ଚାଉଳ କୁଆଡ଼େ ଯାଉଛି? ହଁ, ଏ ମାଲିକ ଡାକ। କ'ଣ ପାଇଁ ଗାଡ଼ି ମାନେ ଯୋଉ ଦିଅଁ ପାଇଁ ଆସିଲା ଚାଉଳ କୁଆଡ଼େ ନେଇଯାଉଛ? ତମକୁ କିଏ ପଠେଇଛି ମତେ କୁହ।
ଡାକ ତୋ ମାଲିକକୁ ଡାକ ଏଠି।
ମାନେ ଦିଅଁଙ୍କ ଚାଉଳ ଖାଉଛନ୍ତି, କୁଆଡ଼େ ନେଇକି ଯାଉଛ ତମେ ଏଇନା? ଏଇଟା କୁଆଡ଼େ ଯାଉଛି ବର୍ତ୍ତମାନ ମତେ କୁହ। କୁଆଡ଼େ ଯାଉଛି ବର୍ତ୍ତମାନ କୁହ। କୋଉ ମିଲ୍ ଯାଉଛି? ଏ ଦିଅଁଙ୍କ ଚାଉଳ କୋଉ ମିଲ୍ ଯାଉଛି? ଏ ଗାଡ଼ି ରଖ, ଗାଡ଼ି ରଖ।
ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ସେ କହିଛନ୍ତି, ପୋଲିସ ଓ ପୋକ ବଛାଯିବା ପାଇଁ ପଠାଯାଇଥିଲା। ଏହି ଚାଉଳରେ ପୁନଃ ରନ୍ଧନ କରାଯାଇଥାନ୍ତା, ଯଦି ଅତି ଖରାପ ହେବ ତାହେଲେ ଅଟା କରାଯାଇଥାନ୍ତା।
ଦେଖନ୍ତୁ, ଏଇଟା ଆମର ଚାଉଳର ସେଇ ସିଷ୍ଟମ ଅଛି। ଚାଉଳର 5 ମାସ 6 ମାସ ରହିଲା ପରେ ଚାଉଳ ଖରାପ ହେଇଯାଏ। ଚାଉଳ ଯାଇକି ଫେର ରିସାଇକ୍ଲିଂ ହେଇକି ଫେର ସେ ଆସେ ସେଇଟା।
ହୁଁ ହୁଁ
ଆଉ ଯଦି ସେଇଟା ଅତ୍ୟଧିକ ଖରାପ ହେଇଯାଇଥିବ, ତାହେଲେ ସେଇଟା ଅଟା ହେଇକି ଆସିବ ଭାରି।
ହୁଁ ହୁଁ
ଆମର ଏଇ ସିଷ୍ଟମ ଅନୁସାରେ ଆମର ଏଠି ଜଗନ୍ନାଥ ମନ୍ଦିରରୁ, ଆମର ମହାଲକ୍ଷ୍ମୀ ଭଣ୍ଡାରରୁ ବି, ଆମର ଉତ୍ତର ଦ୍ୱାର ପଟ ହଉ, ଦକ୍ଷିଣ ଦ୍ୱାର ପଟରୁ ବି ଆମର ଜିନିଷ ଷ୍ଟକ୍ ଥିଲେ ବି ଆମେ ତାକୁ ଫେର ଅନଲୋଡ଼ କରିକି ଆମେ ଫେର ପଠେଇ ଦେଉ ମିଲ୍ ମାନଙ୍କୁ।
ହୁଁ ହୁଁ
ଇଏ ଯେହେତୁ ଗୁଣ୍ଡିଚା ଘର ଆମର ଆଗାମୀ ଦିନରେ ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଆସିଗଲାଣି, ସେଠି ଆମର ବହୁତ କିଛି ଜିନିଷ ସେଠି ଚାଉଳ ସେଠି ରହିଯାଇଛି, ସେ ଘର ଖାଲି କରିବା ନିହାତି ଦରକାର।
ହୁଁ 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 ହୁଁ
ସେଥିପାଇଁକା 25 କୁଇଣ୍ଟାଲ ପାଖାପାଖି ଚାଉଳ, କେତେ କୁଇଣ୍ଟାଲ ଚାଉଳ ଯାଇଛି ମୁଁ ଜାଣିନି।
ହୁଁ।
ଯଦି ଚାଉଳ ଆମର ସେ ଚାଉଳ ବୋଝା କହିଦେବ, ସେ ଚାଉଳ ଯାଉଥିଲା ଗୋପାଳପୁରକୁ, ଆମର ମିଲ୍ ଯାଇକି ସେଠି ମିଲିଂ ହେଇକି ସେଠି ଆଇଥାନ୍ତା। ଆମର ଏମିତି ପ୍ରାୟ ଟାଇମ୍ ମିଲିଂ ହେଇକି ଚାଉଳ ଆଇଲାଣି ବି, ଚାଉଳ ଖରାପ ହେଇଯାଉଛି ଏମିତି।
ତାହେଲେ ଏଇ ଯୋଉ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗର ସତ୍ୟତା ନାହିଁ ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଇଏ ସବୁ ଇଏ ତ ଚାଉଳ କ'ଣ, ଏଇ ଚାଉଳ କ'ଣ ମହାପ୍ରଭୁଙ୍କ ପାଖରେ ଚାଉଳ ପଡ଼ିବ? ଚାଉଳ ଯେତେବେଳେ ଖରାପ ହେଲେ ଚାଉଳ ସବୁ ସେମିତି ସବୁ ସିଷ୍ଟମ ସବୁ ହୁଏ।
ତେବେ ଏଠାରେ ପ୍ରଶ୍ନ, ଅର୍ପଣ ଚାଉଳକୁ ନେଇ ବାରମ୍ବାର କାହିଁକି ମୁଣ୍ଡ ଟେକୁଛି ବିବାଦ? ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ କାହିଁକି କରାଯାଉନି ସ୍ଥାୟୀ ସମାଧାନ? ଭକ୍ତଙ୍କ ଭାବାବେଗ ପଛରେ କିଏ ସେ କଳା ପାହାଡ଼? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।